ଆଜ୍ଞା, ମୋ ନାଁ ରବି କୁମାର ସାହାଣୀ।
କଣ କହିବେ, କେବେଠାରୁ ଏହିପରି ବାର୍ତ୍ତା ନେଇ ଯାତ୍ରାରେ ବୁଲୁଛନ୍ତି ସବୁ?
ଆଜ୍ଞା, ଆମେ 5-6 ଦିନ ହେଲା ଯେହେତୁ ପବ୍ଲିକ ପାଇଁ ଆୱାରନେସ୍ କରିବା ପାଇଁ ଚାହୁଁଛୁ ଯେ ଆମର ଯେଉଁ ବିଗତ କରୋନାରେ ଯେଉଁ ମହାମାରୀ ହେଇଥିଲା, କୃତ୍ରିମ ଅକ୍ସିଜେନ୍ ବ୍ୟବହାର କରୁଥିଲୁ। ସମସ୍ତେ ଗୋଟେ ଗୋଟେ ଗଛ ଲଗେଇକିରି ଯଦି ନ୍ୟାଚୁରାଲ ଅକ୍ସିଜେନ୍ ପାଇବାକୁ ଚାହୁଁଛନ୍ତି, ଆପଣ ଗୋଟେ ଗଛ ଲଗାନ୍ତୁ, ଗୋଟେ ପିଲାକୁ ଗୋଟେ ଗଛ। ଯେହେତୁ ଆମେ ବି ଚାହୁଁଛୁ ଆପଣମାନେ ସଚେତନ ହୁଅନ୍ତୁ। ଆମେ ଏ ବାର୍ତ୍ତା ଯେହେତୁ ପହଞ୍ଚଉଛୁ ଆମ ମିଡ଼ିଆ ମାଧ୍ୟମରେ, ଆପଣମାନେ ଗୋଟେ ଗୋଟେ ଗଛ ଆପଣଙ୍କର ଯେମିତି ହେଲେ ବାରିପଟେ ଗୋଟେ ଗୋଟେ ଗଛ ଲଗାନ୍ତୁ।
ତେବେ ଯେହେତୁ ଅକ୍ସିଜେନ କୋଭିଡ ସମୟରେ ଆବଶ୍ୟକତା ରହିଥିଲା, ତାର ଏଇ ବାର୍ତ୍ତା ଦଉଛନ୍ତି।
ଆଜ୍ଞା, ଯେହେତୁ ଦେଖନ୍ତୁ, କୋଭିଡ ସମୟରେ ଏତେ ଅକ୍ସିଜେନର ଅଭାବ ପଡ଼ିଲା, ଆମେ ଘରେ ଘରେ ଗୋଟେ ଗୋଟେ ସିଲିଣ୍ଡର ରଖିଲେ। ଯଦି ଆମେ ଗଛ ଲଗେଇଥାନ୍ତେ ତିନି ଚାରିଟା, ଆମକୁ କୌଣସି ସିଲିଣ୍ଡରର ଆବଶ୍ୟକ ପଡ଼ୁନଥାନ୍ତା। ଏ ଯେଉଁ ଅଦୃଶ୍ୟ ଆତ୍ମା ଯେଉଁ ଆମକୁ ଭୟ କଲା, ଏଇ ଯେଉଁ କରୋନା, ଆମକୁ ମଧ୍ୟ କରୋନା ଏଫେକ୍ଟ ବି ହେଇନଥାନ୍ତା।
And I am studying in class 11. मैं इन सब के द्वारा ये मैसेज देना चाहती हूँ कि जितना से जितना हो सके पेड़ पौधों को लगाया जाए, उन्हें ना काटा जाए, क्योंकि पेड़ पौधों से हमें ऑक्सीजन मिलता है और पेड़ पौधे हैं तो ही हमारी ज़िंदगी है। तो उन्हें बचाया जाए और उन्हें उगाया जाए और लगाया जाए।
आप कहाँ से आए हैं? ये वार्ता लेके कितने दिन हुआ?
I am from Delhi. मैं दिल्ली से आई हूँ और मैं 5 दिन हो चुके हैं और हम इन सब के द्वारा यही मैसेज देना चाहते हैं कि जितना से जितना हो सके पेड़ पौधे लगाया जाए क्योंकि इसी से हम ऑक्सीजन लेते हैं और हमें मोस्ट ऑफ चीज़ें पेड़ पौधों से ही मिलती है। पेड़ पौधे तो ही हमारी लाइफ है।
ଆଜି ସବୁଜର ବାର୍ତ୍ତା ଆମେ ଦଉଛୁ। ଆଜି ହେଉଛି ମା ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ, ଯେଉଁ ଗଞ୍ଜାମର ଆପଣ ଫେମସ୍ ଦେଖୁଥିବେ, ମାନେ ପୁରା ବିଶ୍ୱ ପ୍ରସିଦ୍ଧ ହେଉଛି, ତାର ଏତେ ଗହଳି ଆପଣ ଦେଖୁଥିବେ। ସେଥିରେ ଆମେ ଗୋଟେ ସଚେତନର ବାର୍ତ୍ତା ପ୍ରଦାନ କରିବା ଚାହୁଁଛୁ, ଯେଉଁ ଗଛ ଲଗାନ୍ତୁ ଆଉ ଅମ୍ଳଜାନ ଫ୍ରିଲି ପାଆନ୍ତୁ। କାରଣ କରୋନା ପରି ବି ଯେଉଁ ବିମାରୀ ଆପଣ ଦେଖୁଥିଲେ, ଲାଷ୍ଟ ଟାଇମ୍ ଅକ୍ସିଜେନ ଅଭାବରେ ବହୁତ ଲୋକ ମରିଥିଲେ। ତ ଏବେ ସେ ବାର୍ତ୍ତା ନେଇକି ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଆପଣମାନେ ସମସ୍ତେ ଗଛ ଲଗାନ୍ତୁ ଆଉ ଗଛ କାଟନ୍ତୁ ନାହିଁ, ଆଉ ଯେତେ ପାରିବେ ଆପଣ ଗଛକୁ ସୁରକ୍ଷା ଦିଅନ୍ତୁ, ତାକି ସେ ଆପଣଙ୍କୁ ସୁରକ୍ଷା ଦେବ। ଆଉ ଦେଖନ୍ତୁ, ଆଜି ଆମ ବେଶରେ ବି ଅଛନ୍ତି ଆମର ସାହାଣୀ ଭାଇ ଅଛନ୍ତି, ମୋର ପ୍ରିୟ ସାହି ଭାଇ ଆଉ ମୋର ଭାଞ୍ଜି ଅଛନ୍ତି। ସେ ବି ଲୋକମାନଙ୍କୁ ବୁଲି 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 ସଚେତନ ଦେଉଛନ୍ତି ଯେ ବୃକ୍ଷ ଲଗାନ୍ତୁ, ବୃକ୍ଷ ଲଗାଇଲେ ଦ୍ୱାରା ହିଁ ଆପଣ ଅକ୍ସିଜେନ ପାଇପାରିବେ।